ହ୍ୟାଲୋ ଭିଉଅର୍ସ, ଆଜିର ଏହି ଭିଡ଼ିଓଟି ଶିକ୍ଷକ ବନ୍ଧୁମାନଙ୍କ ପାଇଁ ଏଲ୍ଓଜ୍ ଲିଙ୍କିଂ ଉପରେ ଧାରଣା ଦୃଢ଼ କରିବା ପାଇଁ ଆଜିର ପ୍ରସ୍ତୁତ ଭିଡ଼ିଓଟି, ଯେଉଁଥିରେ ଆମେ why these ଏଲ୍ଓଜ୍, ଏଲ୍ଓଜ୍ର ଡେଫିନେସନ୍ ଆଉ ଏଲ୍ଓ କିପରି ବିଷୟ ସମ୍ପର୍କିତ ଲିଙ୍କ କରିବାକୁ ହୁଏ ସେ ବିଷୟରେ ଧାରଣାକୁ ଆମେ ଦୃଢ଼ କରିବା। ତ ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି ମୋ ଚ୍ୟାନେଲ୍ MS Odia ଏଜୁଟେକ୍କୁ ଆସିଥିବାରୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆଜିର ବିଷୟବସ୍ତୁ ଆରମ୍ଭ କରିବା। ଏଲ୍ଓଜ୍ ଅର୍ଥାତ୍ ଲର୍ଣ୍ଣିଂ ଆଉଟକମ୍। ତ ଲର୍ଣ୍ଣିଂ ଆଉଟକମ୍ କ'ଣ ନା, ଏହା ଏକ କ୍ଲିଅର ଷ୍ଟେଟମେଣ୍ଟ ଯାହାକି ପିଲାର ଆଚିଭମେଣ୍ଟ ପାଇଁ ଦରକାର ହୋଇଥାଏ ଏବଂ ପିଲା ଏହାକୁ ଉପଯୋଗ କରିବାରେ ସକ୍ଷମ ହୋଇଥାଏ। ଏହି ଲର୍ଣ୍ଣିଂ ଆଉଟକମ୍ ଗୁଡ଼ିକ ଆମେ କ'ଣ ପାଇଁ ବ୍ୟବହାର କରନ୍ତି? ପିଲାର ଶିକ୍ଷଣ ଦକ୍ଷତା ବୃଦ୍ଧି କରିବା ପାଇଁ ଆଉ ପିଲାର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ବେସିକ୍ କୌଶଳ ଦୃଢ଼ କରିବା ପାଇଁ ଆଉ ଗ୍ଲୋବାଲ ସିଟିଜେନର ସ୍କିଲ୍ ବା ଦକ୍ଷତା ହାସଲ କରିବା ପାଇଁ ଆଉ ପିଲା ନିଜର ଶୈକ୍ଷିକ ଧାରାକୁ ଆସେସମେଣ୍ଟ କରିବା ପାଇଁ ଏଲ୍ଓଜ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ। ତ ଆସନ୍ତୁ ବିଷୟ ସମ୍ପର୍କିତ ଏଲ୍ଓଜ୍କୁ ଲକ୍ଷ୍ୟ କରିବା। ଏଠାରେ ମୁଁ ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟା ଅଧ୍ୟାୟଟିକୁ ନେଇଛି। ପୂର୍ବରୁ ଆପଣମାନେ ସାଧନ ସମାଧାନ ଅନୁକରଣ କରି ପ୍ଲାନ୍ ଗୁଡ଼ିକ ପ୍ରସ୍ତୁତ କରି ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ ବାହାର କରି, ତେଣୁ ଆପଣମାନଙ୍କ ପାଇଁ ଏହା କୌଣସି କଷ୍ଟ କାମ ନୁହଁ। ତ ଚାଲନ୍ତୁ ଏବେ ଦେଖିଦେବା ଲର୍ଣ୍ଣିଂ ଆଉଟକମ୍ ଉପରେ ପ୍ରସ୍ତୁତ ଏହି ପ୍ଲାନ୍ଟିକୁ। ଏଭଳିଆ କଲମ କରିଛି: chapter name, LO serial number, description of LO, pedagogical procedure in handbook, activity provision for assessment, concept, sub concept, suggested pedagogical procedure. ତ ଚାପ୍ଟର ନେମ୍ ମୋର ରହିଲା ପୂର୍ଣ୍ଣ ସଂଖ୍ୟା, କାରଣ ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟା ଚାପ୍ଟରଟିକୁ ମୁଁ ଏଠି ଆଣିଛି। ତାର LO serial number, LO serial number ଆମେ କିପରି ବାହାର କରିବା? ଏଥିପାଇଁ ଆମେ ଆମର ଶିକ୍ଷଣ ଫଳାଫଳ ବହିକୁ ଧ୍ୟାନ ଦେବା। ଏଲ୍ଓ ସିରିଏଲ୍ ନମ୍ବର ଏଇଟା ମ୍ୟାଥର ତାର ସବଜେକ୍ଟ କୋଡ଼ ଏମ୍ ଆଉ ଇଂଲିଶର ସବଜେକ୍ଟ କୋଡ଼ ହେଲା EN, ସେପରି ଓଡ଼ିଆର ସବଜେକ୍ଟ କୋଡ଼ OD ଆଉ EVSର ଇ ଆଉ ସୋସିଆଲ ଷ୍ଟଡ଼ିଜ୍ ବା ହିଷ୍ଟ୍ରି ଜୋଗ୍ରାଫିର ହେଉଛି SST। ତେଣୁ ଏଠି ଏମ୍ ଆଉ ଚାପ୍ଟର 7ରେ ଥିବାରୁ 7 ଆଉ 01 ଆଉ 02 ଆଉ 03, ଏହିପରି ଭାବରେ ମୁଁ ଏଲ୍ଓ ସିରିଏଲ୍ ନମ୍ବର କରିଛି। ତ ତାପରେ ଡେସ୍କ୍ରିପସନ୍ ଅଫ୍ ଏଲ୍ଓ, ଏଥିପାଇଁ ଆମେ ଶିକ୍ଷଣ ଫଳାଫଳର ବହିକୁ ଦେଖିବା। ଶିକ୍ଷଣ ଫଳାଫଳର ଡାହାଣ ପଟରେ ଥିବା କଲମକୁ ଲକ୍ଷ୍ୟ କରିବା ଏବଂ ବିଷୟ ସମ୍ପର୍କିତ ଫଳାଫଳ ଗୁଡ଼ିକ ବିଷୟ ସମ୍ପର୍କିତ ଲିଙ୍କ ରହୁଛି, ତାକୁ ଆମେ ଏଠାରେ ଉଦ୍ଧୃତ କରିବା। ତ ମୋର ପୂର୍ଣ୍ଣ ସଂଖ୍ୟା ବିଷୟଟି ଥିଲା। ତ ପୂର୍ଣ୍ଣ ସଂଖ୍ୟାରେ କ'ଣ ଜାଣିବେ ନା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣନ ଆଉ ହରଣ। ଦ୍ୱିତୀୟରେ ହେଲା ଭଗ୍ନ ସଂଖ୍ୟାର ଗୁଣନ ଓ ହରଣକୁ ବ୍ୟାଖ୍ୟା କରିବେ, ଯେପରି 2 ବିଭକ୍ତ 3ର 4 ବିଭକ୍ତ 5କୁ 2 ବିଭକ୍ତ 3 ଗୁଣନ 4 ବିଭକ୍ତ 5 ଭାବେ ପ୍ରକାଶ କରିବେ। ସେହିପରି ଭାଗରେ ମଧ୍ୟ କରିବେ। 1 ବିଭକ୍ତ 2 ହରଣ 1 ବିଭକ୍ତ 4କୁ 1 ବିଭକ୍ତ 2ରେ କେତୋଟି 1 ବିଭକ୍ତ 4 ରହିଛି ତାକୁ ସେମାନେ ବାହାର କରିବେ। ଏଥିପାଇଁ ମୋତେ ପେଡାଗୋଜିକାଲ ପ୍ରୋସିଡ଼ିଓର ଇନ୍ ହ୍ୟାଣ୍ଡବୁକ୍ ବା ଆମ ଟେକ୍ସଟ ବହିରେ ଥିବା, ପଢ଼ଉଥିବା ବହିରେ ଥିବା ପେଜ୍ ନମ୍ବର 9ରୁ ପେଜ୍ ନମ୍ବର 24 ପର୍ଯ୍ୟନ୍ତ ଥିବା ପ୍ରଶ୍ନ ଗୁଡ଼ିକୁ ମୁଁ ନେଇଛି। ପୁଣି ହରଣ ପ୍ରକ୍ରିୟାରେ ପେଜ୍ ନମ୍ବର 24ରୁ ପେଜ୍ ନମ୍ବର 29 ପର୍ଯ୍ୟନ୍ତ ଏଠାରେ ନେଇଛି। ତ ତାପରେ ଆମେ ଦେଖିବା activity provision for assessment. Activity provision for ଆସେସମେଣ୍ଟରେ ବିଷୟରେ ଦିଆଯାଇଥିବା ଉଦାହରଣ ବା ଆକ୍ଟିଭିଟି ଗୁଡ଼ିକ ଏଠାରେ ଲେଖାଯାଇଛି। ଯେମିତିକି ପେଜ୍ 11ରେ ପୂର୍ଣ୍ଣ ସଂଖ୍ୟାର କ୍ରମ ବିନିମୟୀ ବିୟୋଗର ପ୍ରୟୋଗ କରିବେ, ସେଥିରେ ଥିବା ଆକ୍ଟିଭିଟି ଗୁଡ଼ିକୁ ଆମେ ପିଲାଙ୍କୁ କରାଇବା। ସେହିପରି ପେଜ୍ 15ରେ ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରିବେ। ସେହିପରି ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରିବେ। ଆହୁରି ଗୁଣନର ବିଭିନ୍ନ ନିୟମକୁ ପ୍ରୟୋଗ କରିବେ। ଇଏ ଗଲା ଆମର ବହିରେ ଥିବା ଆକ୍ଟିଭିଟି ଗୁଡ଼ିକ କ'ଣ। ଏଇ ଯେଉଁ ଆକ୍ଟିଭିଟି କରିବା ଦ୍ୱାରା ତାଙ୍କର କନସେପ୍ଟ କ'ଣ ବାହାରିବ ନା ପୂର୍ଣ୍ଣ ସଂଖ୍ୟାର ଧାରଣା ପାଇବେ। ପୂର୍ଣ୍ଣ ସଂଖ୍ୟାର ଧାରଣା ପାଇଲା ପରେ ତାକୁ ସେମାନେ ପ୍ରୟୋଗ କରି ଶିଖିବେ। ତ ସେଇଥି ସମ୍ପର୍କିତ ଆମେ ଆଉ ଅଧିକ ଉଦାହରଣ ମଧ୍ୟ ତାଙ୍କୁ ଦେଇପାରିବା। ତାପରେ ସବ୍ କନସେପ୍ଟ, ଉପଧାରଣା ଯେଉଁଟା କହୁଛନ୍ତି, ସବ୍ କନସେପ୍ଟରେ ଆସିବ ପୂର୍ଣ୍ଣ ସଂଖ୍ୟାର ଗୁଣନ ଜାଣିବେ, ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ ଗୁଡ଼ିକୁ ଜାଣିବେ, ପୂର୍ଣ୍ଣ ସଂଖ୍ୟାର ଗୁଣନ କରିବେ। ସେହିଭଳି ପୂର୍ଣ୍ଣ ସଂଖ୍ୟାରେ ଭାଗକ୍ରିୟାର ପ୍ରୟୋଗ ଜାଣିବେ। ତାପରେ ଶେଷ କଲମଟି ଆମର ରହିଲା ସଜେଷ୍ଟେଡ୍ ପେଡାଗୋଜିକାଲ ପ୍ରୋସିଡ଼ିଓର। ଏଇଟା ସଜେଷ୍ଟେଡ୍ ପେଡାଗୋଜିକାଲ ପ୍ରୋସିଡ଼ିଓରଟା ଶିକ୍ଷକମାନେ ତାଙ୍କ ନିଜ ମନରୁ ବାହାର କରିବେ, ପିଲାଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ବା ଶିକ୍ଷଣ ଫଳାଫଳକୁ ଦୃଢ଼ କରିବା ପାଇଁ ଆଉ କି କି ପଦକ୍ଷେପ ଗ୍ରହଣ କଲେ ପିଲାମାନେ ଅଧିକରୁ ଅଧିକ ଧାରଣା ସ୍ପଷ୍ଟ ହେବେ ଆଉ ତାଙ୍କର ଦକ୍ଷତା ବୃଦ୍ଧି ପାଇବ। ତେଣୁ ସେଠାରେ ଆମେ ସଜେଷ୍ଟେଡ୍ ପେଡାଗୋଜିକାଲ ପ୍ରୋସିଡ଼ିଓରରେ ଆମେ ଅଧିକରୁ ଅଧିକ ଆକ୍ଟିଭିଟି ତାଙ୍କୁ କରିବା ପାଇଁ ଦେବା। ତ ବନ୍ଧୁମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କ ପାଇଁ ଫଳପ୍ରଦ ହେବ। ଯଦି ଆପଣମାନେ ପୁରା ଦେଖୁଥାନ୍ତି ମୋ ଭିଡ଼ିଓଟିକୁ, ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।